Everyone, Jay Jagannath. Welcome to the class. ପିଲାମାନେ, ମେଡସାଇ ଓଡ଼ିଆର ଆଜିର ଏହି କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁଶ୍ରୀ ମ୍ୟାମ୍, ମେଡସାଇ ଓଡ଼ିଆର ଫିଜିକ୍ସ ଟ୍ୟୁଟର। ଆଜିର ଏହି କ୍ଲାସ୍ରେ ଆମେ CHSEର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା ୟୁନିଟ୍ 8ର। ୟୁନିଟ୍ 8 ଯେଉଁଟାକି ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇ ଅଟେ, ୟାର ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ 1 ମାର୍କର ଡିସ୍କସ୍ କରିଥିଲେ ଗୋଟେ କ୍ଲାସ୍। ଆଜିର କ୍ଲାସ୍ କ୍ଲାସ୍ ନମ୍ବର 2 ହେବ। ୟା ପୂର୍ବରୁ ଯଦି ତୁମେ ଆଜି ଫାର୍ଷ୍ଟ ଟାଇମ୍ କ୍ଲାସ୍କୁ ଭିଜିଟ୍ କରୁଛ, ତାହେଲେ ଏଇଆ ମୁଁ ତୁମକୁ ଟିକେ ଇନଫର୍ମେସନ୍ ଦେଇଦିଏ ଯେ ମେଡସାଇ ଓଡ଼ିଆର ଆପ୍ରେ ଆମେ CHSE ବୋର୍ଡ଼ର ସବୁକିଛି ସିଲାବସ୍କୁ ପ୍ରୋଭାଇଡ଼ କରୁଛୁ। ସେଇଠି ମୁଁ ଫିଜିକ୍ସ ପଢ଼ଉଛି। ଆଉ ୟା ପୂର୍ବରୁ ଏଇ ଆମର ଚ୍ୟାନେଲରେ ହିଁ, CHSE hub ଚ୍ୟାନେଲରେ ଆମର ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇ ରିଲେଟେଡ୍ ଯାହା ବି ଆମର ସିଲାବସ୍ ଅଛି, ଟୋଟାଲ୍ କଭର୍ ହେଇସାରିଛି। ଯଦି ଦେଖିନାହ, ତାହେଲେ ପ୍ଲେଲିଷ୍ଟ ଆଭେଲେବଲ୍ ଅଛି ଚ୍ୟାନେଲରେ ହିଁ, ତାହେଲେ ଦେଖିପାରିବ। ଆଉ ଆଜିର କ୍ଲାସ୍ରେ ଆମେ କ'ଣ କରିବା? ଆଉ କିଛିଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଥିରେ କି ଆମର 1 ମାର୍କ କ୍ୱେଶ୍ଚିନ୍ ଆସିବ। ଆମେ ୟା ପୂର୍ବରୁ MCQ question discus କରିଥିଲେ। ୟା ଆଜିର କ୍ଲାସ୍ରେ ଆମେ 1 ମାର୍କର କ୍ୱେଶ୍ଚିନ୍ ଆଉ ଯେଉଁଟାକି ଆମର କ୍ୱେଶ୍ଚିନ୍ ନମ୍ବର 2 ସେକ୍ସନରେ ଆସେ, ଗ୍ରୁପ୍ ଏର କ୍ୱେଶ୍ଚିନ୍ ନମ୍ବର 2 ସେକ୍ସନରେ ଆସେ। ଯଦି ଜାଣିନାହ, ତାହେଲେ ମୁଁ ଟିକେ କ୍ୱେଶ୍ଚିନ୍ ପାଟର୍ନ ବି କହିଦେଉଛି। ଗ୍ରୁପ୍ ଏରେ ଆମର ଦୁଇଟା କ୍ୱେଶ୍ଚିନ୍ ଥାଏ। କ୍ୱେଶ୍ଚିନ୍ 1 ଯେଉଁଟାରେ କି MCQ ଥାଏ, ଆଉ କ୍ୱେଶ୍ଚିନ୍ 2 ଯେଉଁଟାକି ଆମର ଯେମିତିକି dash fill up, fill in the blanks, ତାପରେ ଆମର ଷ୍ଟେଟମେଣ୍ଟର ଡେଫିନେସନ୍ କ'ଣ, ବା ଏମିତି କହିପାରିବା yes or no question, underline ହେଇଥିବ, କରେକ୍ଟ ଦ ଷ୍ଟେଟମେଣ୍ଟ ଯଦି if needed, ଯଦି କରେକ୍ଟ କରିବାର ଥିବ କରେକ୍ଟ କରିବ, ଅଦରୱାଇଜ୍ କରେକ୍ଟ ଅଛି ତାହେଲେ ସେଇଟା ବି ମେନସନ୍ କରିବ। ଏମିତି ସବୁ ଜିନିଷ ଗୁଡ଼ାକ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆମର କ୍ୱେଶ୍ଚିନ୍ ନମ୍ବର 2ରେ ଆସେ। ହେଲା, ଗ୍ରୁପ୍ ଏର ଆମେ ଡିସ୍କସ୍ କରୁଛେ ଏବେ। ତାପରେ ଆମେ ଡିସ୍କସ୍ କରିବା କ୍ୱେଶ୍ଚିନ୍ ଆମର ଗ୍ରୁପ୍ ବିରେ ଯେଉଁ ଆମର 2 ମାର୍କ ଆଣ୍ଡ 3 ମାର୍କର କ୍ୱେଶ୍ଚିନ୍ ଥାଏ, ସେଥିରୁ ଆମେ 2 ମାର୍କ 3 ମାର୍କ ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ସ ଥିବ, ସେଗୁଡ଼ାକ ବି ପ୍ରିଭିୟସ୍ ଇୟର୍ରେ ଯାହା ଯାହା ଆସିଥିଲା, ଏଇ 10 ବର୍ଷ ଭିତରେ ଯାହା ଯାହା କ୍ୱେଶ୍ଚିନ୍ସ ଆସିଥିଲା, ମାନେ 2000 ଏଇ 23ରୁ 2013 ଯାଏ, ସେତିକି ଭିତରେ ଯାହା ଆସିଥିଲା ଆମେ ଡିସ୍କସ୍ କରିବା। ତ ଆଜିର କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ। ବହୁତ ଗୋଟେ ନୂଆ ଆମେ ଡିରାଇଭେସନ୍ କରିକି ଦେଖିବା, କାଲକୁଲେସନ୍ କରିକି ଦେଖିବା। ନ୍ୟୁମେରିକାଲ୍ସ ଆକ୍ଚୁଆଲି ବହୁତ ଲୋକ ପିଲାଙ୍କ ମନରେ ଡର ଥାଏ ଯେ କେମିତି ସଲ୍ଭ କରିବା, କ'ଣ କରିବା, ବଟ୍ ହେଇଯିବ। ଆମେ ଗୋଟେ ଦେଖିବ, ଏଇ ଯେଉଁ ୟୁନିଟ୍ରେ ନା ଏତେ ଇଜି କ୍ୱେଶ୍ଚିନ୍ସ ଆସୁଛି, ଗୋଟେ ଫର୍ମାଟ୍ର କ୍ୱେଶ୍ଚିନ୍ ବାରମ୍ବାର ଆସିବ ତମମାନଙ୍କ ପାଇଁ। ଯେମିତିକି ୱେଭଲେନ୍ଥ କାଲକୁଲେଟ୍ କର, ଏଇଟା ଗିଭେନ୍ ଅଛି, ଏ ସେଲ୍ରୁ ଏ ସେଲ୍କୁ ଆସୁଛି କି ଏଇ ସିରିଜଟା, ତାର ୱେଭଲେନ୍ଥ କାଲକୁଲେଟ୍ କର। ତ ଏମିତି ୱେରେ ବହୁତ ପ୍ରକାର ପ୍ରିଭିୟସ୍ ଇୟର୍ରେ ବହୁତ ପ୍ରକାର ଏଇ ଗୋଟେ ପ୍ୟାଟର୍ନର ବହୁତ ପ୍ରକାର କ୍ୱେଶ୍ଚିନ୍ ଆସିଛି। ତ କେବଳ ଖାଲି ନମ୍ବର ଗୁଡ଼ାକ ଚେଞ୍ଜ ହେଇଛି, ବଟ୍ ପ୍ୟାଟର୍ନ ଆଉ କ୍ୱେଶ୍ଚିନ୍ର ଫର୍ମାଟ୍ଟା ସେମ୍ ଥାଏ। ହେଲା, ତ ଗୋଟେ ଦୁଇଟା ପ୍ରାକ୍ଟିସ୍ କରିଦେଲେ ଯାହାଦ୍ୱାରା କି ତୁମର କ'ଣ ହେବ ନା, ନେକ୍ସଟ ଯେବେ ତୁମର ବୋର୍ଡ଼ ଏକ୍ଜାମ୍ ଦେବ, ତ ସେତେବେଳେ ତୁମମାନଙ୍କୁ ଇଜି ହେଇଯିବ, ଆଉ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯେଉଁ ଡରଟା ମନରେ ଥାଏ, ସେଇଟା ତୁମର ହଟିଯିବ। ତ ଚାଲ, ଆଉ ଡେରି କରିବାନି, ଆଜି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଖ ପିଲେ, 2019ର କ୍ୱେଶ୍ଚିନ୍ 1 ମାର୍କର। ପୁଣି ଥରେ କହିଦେଉଛି, ଏଇଟା ଆମର ଗ୍ରୁପ୍ ଏର କ୍ୱେଶ୍ଚିନ୍ ନମ୍ବର 2ରେ ଆସେ, ବଟ୍ 2019ରେ କ'ଣ କ୍ୱେଶ୍ଚିନ୍ ଆସିଥିଲା? Which series of hydrogen spectrum lies in the visible region? ହେଲା, ତ ଆମର ନା ସବୁ ଗୁଡ଼ାକ ସ୍ପେକ୍ଟ୍ରାଲ ଲାଇନ୍ ଗୁଡ଼ାକ ଯେଉଁ ଥାଏ, ସ୍ପେକ୍ଟ୍ରାଲ ସିରିଜ୍ ଗୁଡ଼ାକ ଥାଏ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମର, ସେ ସବୁ ନା ଅଲଗା ଅଲଗା ରିଜିଅନରେ ଲାଇ କରନ୍ତି। ସେ ଭିତରୁ ଭିଜିବଲ୍ ରିଜିଅନରେ କିଏ ଲାଇ କରୁଛି? ଦେଖ, ଏଇଠି ଯଦି ତମେ ଏଇ ଗୋଟେ କନସେପ୍ଟ ଜାଣିଥିବ, ଇଜିଲି 1 ମାର୍କ ପାଇଯିବ। ତ ତମର ଆନ୍ସର ଆ ପାଇଁ କ'ଣ ରହିବ ନା ବାଲମର ସିରିଜ୍। ବାଲମର ସିରିଜ୍ ହେଲା, ବାଲମର ସିରିଜ୍ ଆମର ଫାଇନାଲ ଆନ୍ସର ହେବ, ଯୋଉଟାକି ଆମର ଭିଜିବଲ୍ ରିଜିଅନରେ ଲାଇ କରେ। ବାଲମର ସିରିଜ୍ ଆମର କେଉଁଟା ଆମେ ଜାଣିଛେ, LBPBP। ଆମ ଟ୍ରିକ୍ରେ ଆମେ ଦେଖିବା ତ ଏଲ୍ ହେଉଛି ଲାଇମନ୍, ବି ହେଉଛି ଆମର ବାଲମର। ତ ବାଲମର କୋଉଟା ନା ଆମର ଯୋଉ ଷ୍ଟ୍ରାଇକ୍, ଆମର ଯୋଉ ଅର୍ବିଟ୍ ଗୁଡ଼ାକ ଅଛି, ଯୋଉ ଆମର ସ୍ପେକ୍ଟ୍ରାଲ ଲାଇନ୍ ଗୁଡ଼ାକ ଆସିବେ, କ'ଣ ହେବେ ନା ଏନ୍ ଇକ୍ୱାଲ୍ ଟୁ 2ରେ ଆସିକି ଷ୍ଟ୍ରାଇକ୍ କରିବେ ବା ଇନସିଡେଣ୍ଟ ହେବେ ଫ୍ରମ୍ the higher ଅର୍ବିଟ୍ସ, ମାନେ third orbit, fourth orbit, fifth orbit, ଏମିତି ହାୟର ଅର୍ବିଟ୍ ଗୁଡ଼ାକରୁ, ହାୟର ସେଲ୍ ଗୁଡ଼ାକରୁ, ଆକ୍ଚୁଆଲି ହାୟର ସେଲ୍ରୁ ଆମର ଏନ୍ ଇକ୍ୱାଲ୍ ଟୁ 2 ସେଲ୍କୁ, ମାନେ ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍ ଯେଉଁ ଆମର ଥାଏ, ସେଇ ସେଲ୍ରେ ଆସିକି ଏନ୍ ଇକ୍ୱାଲ୍ ଟୁ 2 ଭ୍ୟାଲୁରେ ଯେଉଁ ଆସିକି ଇନସିଡେଣ୍ଟ ହେଲା ପରେ ଯେଉଁ ସିରିଜ୍ କ୍ରିଏଟ୍ ହେବ, ସେଇ ସିରିଜ୍କୁ ଆମେ କ'ଣ କହିବା? ବାଲମର ସିରିଜ୍। ଆଉ ସିଏ ଆମର କେଉଁଠି ଲାଇ କରିଥାଏ ନା ସେ ଆମର ଭିଜିବଲ୍ ରିଜନରେ ଦେଖାଯାଏ। ଠିକ୍ ଅଛି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 2, ଯେଉଁଟାକି 2017ରେ ଆସିଥିଲା। କ'ଣ ନା the angular momentum of electron in the second orbit of hydrogen atom.
ହାଇଡ୍ରୋଜେନ୍ ଆଟମ୍ର ଆଙ୍ଗୁଲାର ମୋମେଣ୍ଟମ୍, ହାଇଡ୍ରୋଜେନ୍ ଆଟମ୍ରେ ସେକେଣ୍ଡ ଅର୍ବିଟ୍ରେ ଥିବା ଇଲେକ୍ଟ୍ରନ୍ର ଆଙ୍ଗୁଲାର ମୋମେଣ୍ଟମ୍ କ'ଣ? ଥରେ କ୍ୱେଶ୍ଚିନ୍କୁ ନିଜେ ପଢ଼ିବାକୁ ଚେଷ୍ଟା କର ଆଉ ନିଜେ ଟ୍ରାନ୍ସଲେଟ୍ କରିକି ବୁଝ ଯେ କ'ଣ ପଚାରିଛି। ଏଇଟା ତ ଇଜି କ୍ୱେଶ୍ଚିନ୍ଟା, ସିମ୍ପଲ୍ ୱେରେ ଲେଖା ହେଇଛି, ତ ତମମାନଙ୍କୁ ବୁଝା ପଡ଼ିଯିବ। ବଟ୍ ଯେଉଁଟା ବି ନ୍ୟୁମେରିକାଲ୍ସ ଆସିବ, ଆମେ ଦେଖିବା କେମିତି ତାକୁ ବ୍ରେକ୍ କରି କରି ଟର୍ମ ବାଇ ଟର୍ମ ବୁଝିବାକୁ ଚେଷ୍ଟା କରିବା। ତ ଏଇଟା ସେ କ'ଣ ପଚାରିଲା ନା ହାଇଡ୍ରୋଜେନ୍ ଆଟମ୍ ଅଛି, ତାର ସେକେଣ୍ଡ ଅର୍ବିଟ୍ ଅଛି। ସେକେଣ୍ଡ ଅର୍ବିଟ୍ ମାନେ କ'ଣ ପିଲେ? ସେକେଣ୍ଡ ଅର୍ବିଟ୍ ମାନେ ଏଇଟା n equal to 1, ଏଇଠି n equal to 2, ହଁ କି ନାହିଁ? ତ ଇଲେକ୍ଟ୍ରନ୍ ଏଇ ଯେଉଁ ଏଇଠି ଆମର ଯେଉଁ ଇଲେକ୍ଟ୍ରନ୍ଟା ଥିବ, ତା ପାଇଁ ଆଙ୍ଗୁଲାର ମୋମେଣ୍ଟମ୍ କେତେ ହେବ? ଆଚ୍ଛା, ଆଙ୍ଗୁଲାର ମୋମେଣ୍ଟମ୍ ପାଇଁ ଆମେ କ'ଣ ଫର୍ମୁଲା ଜାଣିଛେ? ଆମେ ଗୋଟେ ଜିନିଷ ଜାଣିଛେ, L is equal to NH divided by 2 pi। ଏ ଫର୍ମୁଲାଟା ଯଦି ଜାଣିଛ ନା, ତାହେଲେ ଆମେ କ'ଣ କରିପାରିବା? ଆରାମସେ 1 ମାର୍କ ପାଇଯିବା। କାହିଁକି ନା କାରଣ ଏଇଠି କେବଳ କ'ଣ ଚେଞ୍ଜ ହେବ? ଆମେ ଜାଣିଛେ ଏଚ୍ ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଟୁ ତ ଗୋଟେ ଓବିୟସଲି କନଷ୍ଟାଣ୍ଟ, ପାଇ ହେଉଛି କ'ଣ? ସିଏ ବି ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ, 3.141 ବା 2 22/7, ଯାହା ବି ୟୁଜ୍ ହେବ। ଏନ୍ଟା ଆମର କେବଳ ଭେରିଏବଲ୍, ଆଉ angular momentum of electron always depends on the number of orbit। କେଉଁ ଅର୍ବିଟ୍ରେ ଇଲେକ୍ଟ୍ରନ୍ ଅଛି, ଯେଉଁ ଅର୍ବିଟ୍ରେ ଇଲେକ୍ଟ୍ରନ୍ ଅଛି, ସେ ଅନୁସାରେ କ'ଣ ହେବ ନା ଆଙ୍ଗୁଲାର ମୋମେଣ୍ଟମ୍ର ଭ୍ୟାଲ୍ୟୁ ଚେଞ୍ଜ ହେବ ଇଲେକ୍ଟ୍ରନ୍ର। ବୁଝା ପଡ଼ୁଛି? ତ ଏଇଠି ଆମର କ'ଣ ପଚାରିଛି ନା ସେକେଣ୍ଡ ଅର୍ବିଟ୍ ପାଇଁ। ସେକେଣ୍ଡ ଅର୍ବିଟ୍ ଆମେ କ'ଣ ଦେଖିଲେ? N equal to 2। ତ n equal to 2 ମାନେ ଆମେ ଏଠି ପୁଟ୍ କରିଦେବା L is equal to 2h divided by 2 pi। ତ 2 2 କ୍ୟାନସେଲ୍ ଆଉଟ୍ ହେଲା, ରହିଲା କେତେ? H by pi। ତ angular momentum for the electron in the second orbit of hydrogen atom is equal to କେତେ ହେବ? H by pi। I think ସମସ୍ତଙ୍କର କ୍ଲିୟର ହେଇଯାଇଥିବ। କିଛି କଷ୍ଟ ଅଛି କି? ଦେଖ, ଆମେ ଗୋଟେ ଏକ୍ସପ୍ରେସନ୍ କେବଳ ମନେ ରଖିବା, ସେ ଏକ୍ସପ୍ରେସନରେ କେବଳ ଭ୍ୟାଲ୍ୟୁ ପୁଟ୍ କରୁଥିବା। ଯେମିତି ଏନର୍ଜିର ପୁଟ୍ କରୁଛେ, ରେଡ଼ିୟସ୍ ପାଇଁ ପୁଟ୍ କରୁଛେ, ଭେଲୋସିଟି ପାଇଁ ପୁଟ୍ କରୁଛେ, ସେମିତି ଆଙ୍ଗୁଲାର ମୋମେଣ୍ଟମ୍ ପାଇଁ ମଧ୍ୟ। ଆଙ୍ଗୁଲାର ମୋମେଣ୍ଟମ୍ ଆମର କାହା ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ ନା ଟୁ the cell number. କେଉଁ ନମ୍ବର ସେଲ୍ରେ ଆମର ସେ ଇଲେକ୍ଟ୍ରନଟା ଅଛି, କେଉଁ ନମ୍ବର ସେଲ୍ରେ ଥିବା ଇଲେକ୍ଟ୍ରନ୍ ବିଷୟରେ ଆମେ କଥା ହେଉଛେ, ତାର ଆଙ୍ଗୁଲାର ମୋମେଣ୍ଟମ୍ ସେଲ୍ର ନମ୍ବର ଉପରେ ଡିପେଣ୍ଡ କରିବ। ମୁଁ ମନେକର କହିବି ଇଲେକ୍ଟ୍ରନ୍ ଆମର ଥର୍ଡ ଅର୍ବିଟ୍ରେ ଅଛି, ହେଲା, ତାହେଲେ ଆମର ଫାଇଣ୍ଡ ଆଉଟ୍ କର ଆଙ୍ଗୁଲାର ମୋମେଣ୍ଟମ୍। ତା ମାନେ ତମେ ଆଖି ବୁଜିକି କହିଦେବ, ma'am, n equal to 3। N equal to 3 put କରିଦେବ, L is equal to କେତେ ହେବ ନା 3 h divided by 2 pi। ବୁଝା ପଡ଼ୁଛି ନା? ତ ଏଇଟା କାହା ପାଇଁ ଭ୍ୟାଲ୍ୟୁ ନା ଥର୍ଡ ଅର୍ବିଟ୍ରେ ଆମର ଇଲେକ୍ଟ୍ରନ୍ ଯେଉଁ ଥିବ, ସେଇ ଇଲେକ୍ଟ୍ରନ୍ ଆଙ୍ଗୁଲାର ମୋମେଣ୍ଟମ୍ କେତେ ହେବ ନା 3 h divided by 2 pi। For example ମୁଁ କହିବି ଫୋର୍ଥ ଅର୍ବିଟ୍ରେ। ଆଚ୍ଛା, ଫୋର୍ଥ ଅର୍ବିଟ୍ରେ ପିଲେ କୁହ ଆଙ୍ଗୁଲାର ମୋମେଣ୍ଟମ୍ କେତେ? ତ କେତେ ହେବ? ଆମେ ଜାଣିଛେ ଏନ୍ ଇକ୍ୱାଲ୍ ଟୁ କେତେ ହେଇଗଲା? ଫୋର୍। ଯେଉଁ ଅର୍ବିଟ୍ ଦେଇଥିବ ସେ ଅନୁସାରେ ତମେ କ'ଣ କରିବ ନା ଭ୍ୟାଲ୍ୟୁ ପୁଟ୍ କରିଦେବ। ଏନ୍ ଇକ୍ୱାଲ୍ ଟୁ 4 ହେଲା, ତାହେଲେ ଆମର ଆଙ୍ଗୁଲାର ମୋମେଣ୍ଟମ୍ ସେଇ ଇଲେକ୍ଟ୍ରନ୍ ପାଇଁ କେତେ ହେବ ଯେଉଁଟାକି ଆମର ଫୋର୍ଥ ଅର୍ବିଟ୍ରେ ଅଛି? ତ ଇଏ କେତେ ହେବ ତାହେଲେ ନା 4 h divided by 2 pi। ତ କ'ଣ କ୍ୟାନସେଲ୍ ହେଲା? ଟୁ କ୍ୟାନସେଲ୍ ହେଲା, ରହିଲା ଟୁ ଫୋର୍ରୁ, ତାପରେ କେତେ ହେଲା? 2 h divided by pi। Easy ଅଛି ନା? କିଛି ହାର୍ଡ ଅଛି କି ନା? ଆଙ୍ଗୁଲାର ମୋମେଣ୍ଟମ୍ ବହୁତ ଇଜିରେ ଫାଇଣ୍ଡ ଆଉଟ୍ କରିପାରିବ। କେବଳ ଏନ୍ର ଭ୍ୟାଲ୍ୟୁ ତୁମେ ଜାଣିଥିବା ଦରକାର, ଆଉ ତା ପୂର୍ବରୁ ଏତିକି ଜାଣିଥିବା ଦରକାର ଯେ ଆଙ୍ଗୁଲାର ମୋମେଣ୍ଟମ୍ର ରିଲେସନ୍ କ'ଣ ଏନ୍ ସାଙ୍ଗରେ, ସେ ଡାଇରେକ୍ଟଲି ପ୍ରପୋର୍ସନାଲ। ଠିକ୍ ଅଛି? ତମମାନଙ୍କ ପାଇଁ ଆଉ ଗୋଟେ ଆସାଇନମେଣ୍ଟ ରହିବ। ମୁଁ ମନେକର କ'ଣ କହିବି ନା ମୁଁ ମନେକର ତୁମକୁ କହିବି, ପିଲାମାନେ, ଗ୍ରାଉଣ୍ଡ ଷ୍ଟେଟ୍ ପାଇଁ, ଗ୍ରାଉଣ୍ଡ ଷ୍ଟେଟ୍ର ଇଲେକ୍ଟ୍ରନ୍ ପାଇଁ କ'ଣ କରିବ ନା ଆଙ୍ଗୁଲାର ମୋମେଣ୍ଟମ୍ ଫାଇଣ୍ଡ ଆଉଟ୍ କର। କମେଣ୍ଟ ସେକ୍ସନରେ ନିହାତି ଭାବେ କହିବ, ଗ୍ରାଉଣ୍ଡ ଷ୍ଟେଟ୍ରେ the angular moment of the electron in the ground state of the hydrogen atom କେତେ ହେବ, ଏଲ୍ is equal to କେତେ, ମୋତେ କେବଳ କମେଣ୍ଟ ସେକ୍ସନରେ କହିବ। ନେକ୍ସଟ ଚାଲ ଥାର୍ଡ ନମ୍ବର କ୍ୱେଶ୍ଚନକୁ ଯିବା। 2015ରେ ଆସିଥିଲା। କ'ଣ ଏକ୍ସପ୍ରେସନ୍ ପଚାରିଛି? Write the expression for mass defect। ସେଇଟା କେମିତିକାର ନା ସିମ୍ବଲିକାଲ ଏକ୍ସପ୍ରେସନ୍ ସେ ପଚାରିଛି। ଏଇଠି ଏକ୍ସପ୍ରେସନ୍ ପଚାରିଛି ମାନେ ଗୋଟେ ଇକ୍ୱେସନ୍ ଯେଉଁ ଆସିବ, ସେଇ ଇକ୍ୱେସନ୍ଟା ପଚାରିଛି। ଆଚ୍ଛା, ମାସ୍ ଡିଫେକ୍ଟର ଆମେ ଭ୍ୟାଲ୍ୟୁ କ'ଣ ଜାଣିଛେ ନା ଡେଲ୍ ଏମ୍। ଏକ୍ସପ୍ରେସନ୍ ଆମେ ତାକୁ ଡିନୋଟ୍ କେମିତି କରୁଛେ? ଡେଲ୍ ଏମ୍ ମାନେ ଚେଞ୍ଜ ଇନ୍ ମାସ୍। ଯେଉଁ ଗୋଟେ ଏରର ଆସୁଛି, ସେ କି ଏରରଟା ନା ଆମେ ଜାଣିଛେ ମାସ୍ ଡିଫେକ୍ଟ କାହାକୁ ଆମେ କହୁଛେ, ମାନେ ଡିଫେକ୍ଟ ମାନେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, କିଛି ଗୋଟେ ଚେଞ୍ଜ ହେଉଛି, କିଛି ଗୋଟେ ଏରର ଆସୁଛି। କି ଏରର ନା ଯେତେବେଳେ ଆମେ କ'ଣ କରୁଛେ, ନ୍ୟୁକ୍ଲିୟସର ପୁରାପୁରି ଟୋଟାଲ ନ୍ୟୁକ୍ଲିୟସର ମାସ୍କୁ କାଲକୁଲେଟ୍ କରୁଛେ, ଆଉ ନ୍ୟୁକ୍ଲିୟସ୍ ଭିତରେ ଥିବା ନ୍ୟୁକ୍ଲିୟନ ମାନେ ଯେମିତିକି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ସେମାନଙ୍କର ଇଣ୍ଡିଭିଜୁଆଲ ମାସ୍ ମାନଙ୍କୁ ଯେତେବେଳେ ଆମେ କାଲକୁଲେଟ୍ ଏକାଠି ଆଡ଼୍ କରୁଛେ, ସେ ଇଣ୍ଡିଭିଜୁଆଲ ନ୍ୟୁକ୍ଲିୟନ ମାନଙ୍କର ମାସ୍ ଆଉ ନ୍ୟୁକ୍ଲିୟସର ମାସ୍ ଭିତରେ କିଛି ଗୋଟେ ପାର୍ଥକ୍ୟ ଆସୁଛି। ଆଉ ସେ ଯେଉଁ ଚେଞ୍ଜଟା ଆସୁଛି, ସେଇ ଯେଉଁ ଚେଞ୍ଜ ଇନ୍ ମାସ୍, ସେ ଯେଉଁ ଚେଞ୍ଜଟା ଆସୁଛି ନା ପିଲେ, ସେ ମାସ୍ଟାକୁ ଆମେ କ'ଣ କହୁଛେ? ସେଟା ଡିଫେକ୍ଟ, କିଛି ଗୋଟେ ଭୁଲ ହେଉଛି, ସେଇଟାକୁ ଆମେ କ'ଣ କହୁଛେ? ମାସ୍ ଡିଫେକ୍ଟ। ବୁଝା ପଡ଼ିଲା? ତ ମାସ୍ ଡିଫେକ୍ଟକୁ ଆମେ କେମିତି ଏକ୍ସପ୍ରେସନରେ ଲେଖିବା? ଏଇ ଡେଫିନେସନରୁ ତମେ ଇଜିଲି ଏକ୍ସପ୍ରେସନ ଲେଖିପାରିବ। ଏଇ ଡେଫିନେସନରୁ ଏକ୍ସପ୍ରେସନ ଲେଖିପାରିବ। ଡେଫିନେସନ କ'ଣ କହୁଛି ନା ଗୋଟେ ନ୍ୟୁକ୍ଲିୟସ୍ ଅଛି, ସେ ନ୍ୟୁକ୍ଲିୟସର ଯାହା ମାସ୍ ଅଛି, ନ୍ୟୁକ୍ଲିୟସର ମନେକର କ୍ୟାପିଟାଲ ଏମ୍ ମାସ୍ ଅଛି, ହେଲା? ତ ଇଏ ବାଲା ମାସ୍, ତା ଭିତରେ ମନେକର ଏନ୍ ନମ୍ବର ଅଫ୍ ପ୍ରୋଟୋନ୍ ଅଛି, ଏନ୍ ନମ୍ବର ଅଫ୍ ନ୍ୟୁଟ୍ରନ୍ ଅଛି। ତ ୟାର ମାସ୍ ଇଣ୍ଟୁ ୟାର ମାସ୍ ପ୍ଲସ୍ କର, ଏ ଟୋଟାଲ ମାସ୍କୁ ଏଇ ନ୍ୟୁକ୍ଲିୟସର ମାସ୍ରୁ ମାଇନସ୍ କର, ଯାହାଦ୍ୱାରା କି ତୁମର କ'ଣ ଆସିବ? ମାସ୍ ଡିଫେକ୍ଟ ଆସିଯିବ। ମୁଁ ଯେଉଁଟା ଏବେ ତୁମକୁ ବୁଝେଇଲି ଯେ କାହାକୁ ଆମେ ମାସ୍ ଡିଫେକ୍ଟ କହିବା। ତ ଆମେ ଏଠି କ'ଣ କହିପାରିବା? ଟୋଟାଲ ମାସ୍ ନମ୍ବର ଆମେ କାହାକୁ କେମିତି ଡିନୋଟ୍ କରୁଛେ? କ୍ୟାପିଟାଲ ଏରେ, ମାନେ ମାସ୍ ଅଫ୍ the nucleus. ତ ଆମେ ଏଠି ଲେଖିପାରିବା MA, mass number of the nucleus, ମାନେ ଆମର ଟୋଟାଲ ନ୍ୟୁକ୍ଲିୟସର ମାସ୍ ମାଇନସ୍ କ'ଣ ନା ନମ୍ବର ଅଫ୍ ପ୍ରୋଟନ୍, ଯେତେଟା ପ୍ରୋଟନ୍ ଥିବ। ପ୍ରୋଟନ୍ କେତେଟା ଥାଏ? ଜେଡ୍ ନମ୍ବରର ଥାଏ। Z number of proton into mass of proton, ହଁ କି ନାହିଁ? ତା ସାଙ୍ଗରେ ଆଡ଼ିସନ୍ କାହାର ହେବ ନା ଆମର ନମ୍ବର ଅଫ୍ ନ୍ୟୁଟ୍ରନ୍। ନ୍ୟୁଟ୍ରନ୍କୁ ଆମେ ମନେକର ଏନ୍ ନେବା, ଏନ୍ ମାସ୍ ଅଫ୍ ନ୍ୟୁଟ୍ରନ୍ ହେଲା। ଆମେ ଜାଣିଛେ ଟୋଟାଲ ଆଟମିକ୍ ମାସ୍ ହେଉଛି ଆମର କେତେ? ଏ। ଆଉ ଆଟମିକ୍ ନମ୍ବର ଜେଡ୍। ତାହେଲେ ନମ୍ବର ଅଫ୍ ନ୍ୟୁଟ୍ରନ୍ କେତେ? ଏ ମାଇନସ୍ ଜେଡ୍। ତ ଆମେ ଏଇଠି ପୁଟ୍ କରିପାରିବା କ'ଣ ନା MA minus ZMP plus neutron number ଜାଗାରେ ଆମେ ପୁଟ୍ କରିପାରିବା A minus Z into mass of neutron। ଏତିକି ତମେ ଲେଖିପାରିବ। ଏଇଟା ଲେଖ, ଏଇଟାକୁ କ୍ୟାପିଟାଲ ଏନ୍ରେ ଲେଖ, ଅଦରୱାଇଜ ଏଇଟା ବି ଲେଖ, ବଟ୍ ସେଇଠି ଲେଖିବ ଯେ ଏନ୍ଟା ହେଉଛି ଆମର mass number of neutron। Clear? ତ ଗୋଟେ ହିଁ ଏକ୍ସପ୍ରେସନ୍ ଲେଖ, କିଛି ଆବଶ୍ୟକ ନାହିଁ ଦୁଇଟା ଲେଖିବା। 1 ମାର୍କ ଅଛି, ଗୋଟେ ହିଁ ଏକ୍ସପ୍ରେସନ୍ ଲେଖିବ। I think ସମସ୍ତଙ୍କର ଏଇଟା କ୍ଲିୟର ହେଇଯାଇଥିବ। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4, 2013ରେ ଆସିଥିଲା। କ'ଣ? From Bohr's theory, when electron jumps from higher energy orbit to second orbit। ଦେଖ, ହାୟର ଏନର୍ଜି ଅର୍ବିଟ୍ରୁ ସେକେଣ୍ଡ ଅର୍ବିଟ୍କୁ ଯେତେବେଳେ ଆସୁଛି, the spectral lines that occur belong to Brackett series। ହେଲା, ବ୍ରାକେଟକୁ ସେ କ'ଣ କରିଛି? ଅଣ୍ଡରଲାଇନ୍ କରିଦେଇଛି। ଆମେ ଜାଣିଛେ ପାଞ୍ଚ ପ୍ରକାର ସିରିଜ୍ ଆମେ ପଢ଼ିଛେ। ସେ ଭିତରୁ ଆମେ ସିରିଏଲି ଯେଉଁ ଏନର୍ଜି ଲେଭେଲକୁ ଆସୁଛି ବା ଯେଉଁ ସେଲ୍କୁ ବା ଯେଉଁ ଅର୍ବିଟ୍କୁ ଆସୁଛି, ସେ ଅନୁସାରେ ଆମେ ସିରିଜ୍ କ୍ରିଏଟ୍ କରୁଛେ, ନାମକରଣ ହେଇଛି ତାର। ତ ସେ ଅନୁସାରେ ଆମେ କ'ଣ କରିବା? ଆମେ ଜାଣିଛେ ଲାଇମନ୍, ବାଲମର, ପାସ୍କେନ୍, ବ୍ରାକେଟ୍, ପି ଫଣ୍ଡ, ଏମିତି ପାଞ୍ଚଟା ଆମେ ପଢ଼ିଥିଲେ। ତ ସେ ଭିତରୁ ସେ କହୁଛି ବ୍ରାକେଟ୍ ସିରିଜଟା ବୋଲି। ବ୍ରାକେଟ୍ ସିରିଜଟା କୋଉଟା? Correct the underlined word if necessary, instruction ତମକୁ ଦେଇଦେଇଛି, ହେଲା? ତ ସିଏ ଏଠି କହୁଛି ଯଦି ସିଏ ନେସେସରି ଅଛି, ଯଦି ଦରକାର ବା ଯଦି କିଛି ଭୁଲ ଅଛି ଅଣ୍ଡରଲାଇନ୍ ୱାର୍ଡ଼ରେ, ତାହେଲେ ତାକୁ ଚେଞ୍ଜ କର, ଅନ୍ୟ କିଛି ବି ଚେଞ୍ଜ କରିବନି। ଇନଷ୍ଟ୍ରକ୍ସନ୍ ଯାହା କହିଛି ସେ ଅନୁସାରେ ଫଲୋ କରିବ। ସେ କହିଛି କରେକ୍ଟ ଦ ଅଣ୍ଡରଲାଇନ୍ ୱାର୍ଡ଼, ମାନେ ଯାହା ଅଣ୍ଡରଲାଇନ୍ ହେଇଛି ସେଇଟାକୁ ହିଁ ଚେଞ୍ଜ କରିବ, ଆଉ କିଛି ବି ତମେ ଏଠି ଯାଇକି ଚେଞ୍ଜ କରିଦେବନି, ଯାହାଦ୍ୱାରା କି ଭୁଲ ବି ହେଇଯାଇପାରେ। ତ ଏଇଠି ସେ କ'ଣ କହିଲା? Bracket series. ତ ବ୍ରାକେଟ୍ ଆମର କୋଉଟା ପିଲେ? ବ୍ରାକେଟ୍ ଆମେ ଜାଣିଛେ, ଏଇଠି ମୁଁ ଟିକେ ରିଭାଇଜ୍ କରିଦେଉଛି। LBPBP ଆମେ ଜାଣିଛେ। ତ LBPBP ଭିତରୁ ଆମେ ଏଲ୍ ଇକ୍ୱାଲ୍ ଟୁ ଆମେ ଜାଣିଛେ ଲାଇମେନ୍, ବି ହେଉଛି ବାଲମର, ପି ହେଉଛି ପାଶ୍ଚେନ୍, ବି ହେଉଛି ଆମର କ'ଣ? ବ୍ରାକେଟ୍, ଏଟା ଡବଲ ଟି ଅଛି, ପି ହେଉଛି ପି ଫଣ୍ଡ, ହଁ କି ନାହିଁ? ଏମିତି ଆମେ ପାଞ୍ଚଟା ଆମେ ପଢ଼ିଥିଲେ। ତ ସେଇଠୁ ସେ କ'ଣ କହୁଛି ନା ବ୍ରାକେଟ୍କୁ ଆମେ ଦେଖିବା। ତ ବ୍ରାକେଟ୍ ଆମର କେଉଁଠି ଅଛି ପିଲେ? ଆମେ ଜାଣିଛେ ବ୍ରାକେଟ୍ ମାନେ 1, 2, 3, 4, 5, ଫୋର୍ଥ ନମ୍ବର ଅର୍ବିଟ୍ରେ ଯେତେବେଳେ ଆସିକି ହାୟର ଏନର୍ଜି ଅର୍ବିଟ୍ରୁ ଯେବେ ଫୋର୍ଥ ନମ୍ବର ଅର୍ବିଟ୍ରେ ଆସିକି ଆମର କ'ଣ ହେବ ନା ଇଲେକ୍ଟ୍ରନ୍ ଜମ୍ପ କରିବ, ଆସିବ, ସେଠି ପହଞ୍ଚିବ, ସେଇ ଯେଉଁ ସିରିଜଟାକୁ ଆମେ କହିବା କ'ଣ? Bracket series. But ଏଇଠି କୋଶ୍ଚିନ୍ରେ କ'ଣ ଗିଭେନ୍ ଅଛି? ସେ କହିଛି ହାୟର ଅର୍ବିଟ୍ରୁ ସେକେଣ୍ଡ ଅର୍ବିଟ୍କୁ ଆସିଲେ ଆମର ବ୍ରାକେଟ୍ ସିରିଜ୍ ହେବ। ସେକେଣ୍ଡ ଅର୍ବିଟ୍ରେ ବ୍ରାକେଟ୍ ସିରିଜ୍ ହେବ କି ନା? କ'ଣ ହେବ? ବାଲମର ସିରିଜ୍ ହେବ। ଆମେ ଏଠି ଦେଖିପାରୁଛେ, ହଁ କି ନାହିଁ? ଆମକୁ ସେ କହିଛି ଅଣ୍ଡରଲାଇନ୍ ୱାର୍ଡ଼ ହିଁ ଚେଞ୍ଜ କରିବା, ତା ମାନେ ଆମେ ଏଇଠି ବ୍ରାକେଟ୍ ବଦଳରେ ବାଲମର ଲେଖିବା। କ୍ଲିଅର? ଏଇଠି ଆମେ ଲେଖିଦେବା ବାଲମର। I think clear ହେଇଯାଇଥିବ। ଯାହା ଇନଷ୍ଟ୍ରକ୍ସନ୍ ଦେଇଛି ଆମେ ସେ ଅନୁସାରେ ହିଁ ଫଲୋ କରିବା, ଆଉ କିଛି ଏକ୍ସଟ୍ରା କରିବା ଆବଶ୍ୟକ ନାହିଁ। ବାଲମର ଆମେ ଲେଖିପାରିବା ବାସ୍। ଯଦି ତୁମେ ଚାହୁଁଛ ସେଣ୍ଟେନ୍ସଟା ବି ଲେଖିଦେବ, ଅଣ୍ଡରଲାଇନ୍ଟାକୁ ଆମେ କ'ଣ ବ୍ରାକେଟ୍ ବଦଳରେ ବାଲମର ଲେଖିଦେବ। I think clear ହେଇଯାଇଥିବ ସମସ୍ତଙ୍କର। ନେକ୍ସଟ ଆସିଲା କ'ଣ? Question number 5, 2023, 22, 20 and 18, ମାନେ 2018, ସବୁଠି ଆମର ଆସିଛି ଏଇ ଗୋଟେ କ୍ୱେଶ୍ଚିନ୍। କାରଣ ଆକ୍ଚୁଆଲି ଆଟମିକ୍ ଆଣ୍ଡ ନ୍ୟୁକ୍ଲିୟର ନା ବେଶୀ 2 ଆଣ୍ଡ 3 ମାର୍କର କ୍ୱେଶ୍ଚିନ୍ ନାହିଁ। ଆଉ ଯେଉଁଟା ତୁମେ ଏଇଦର ନ୍ୟୁମେରିକାଲ୍ସ ଆସିଥିବ, ମାନେ ଯେଉଁ ପ୍ରୋବ୍ଲେମ୍ସ ଆସିଥିବ, ଅଦରୱାଇଜ୍ ଏଇ କ୍ୱେଶ୍ଚିନ୍ ଆସିବ। ହେଲା ତ ଏଠି ସେ କ୍ୱେଶ୍ଚିନ୍ କ'ଣ କହୁଛି? Write down four properties of nuclear force. ଦେଖ, ଚାରିଟା ବର୍ଷରେ ଏଇ କ୍ୱେଶ୍ଚିନ୍ ଆସିଯାଇଛି। ତ ଆମେ ଏଠି କ'ଣ କରିବା? ଚାରିଟା ପ୍ରପର୍ଟି କହିଛି, ମାନେ ଏଇଟା କେତେ ମାର୍କର କ୍ୱେଶ୍ଚିନ୍? ଏଇଟା ହେଉଛି 2 ମାର୍କର କ୍ୱେଶ୍ଚିନ୍। ଏଇଟା 2 ମାର୍କସର କ୍ୱେଶ୍ଚିନ୍। ଚାରିଟା ଅପସନ୍, ଚାରିଟା ପ୍ରପର୍ଟି କହିଛି, ତା ମାନେ ଗୋଟେ ଗୋଟେ ପ୍ରପର୍ଟିକୁ ହାଫ୍, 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 ହାଫ୍। ବୁଝା ପଡୁଛି? ଚାରିଟା ପ୍ରପର୍ଟି ଯେତେବେଳେ ଲେଖିବା, ୟାକୁ ହାଫ୍, ୟାକୁ ହାଫ୍, ୟାକୁ ହାଫ୍, ୟାକୁ ହାଫ୍, ଏମିତି ତମର ମାର୍କ ଡିଷ୍ଟ୍ରିବ୍ୟୁଟ୍ ହେବ। ତ ସେ ଅନୁସାରେ ତମେ ଆଇଡ଼ିଆ ଲଗେଇ ପାରିବ ଯେ କେମିତି ଲେଖିବ। ତ ଆମେ ଫାର୍ଷ୍ଟ ପ୍ରପର୍ଟି ଆମେ କ'ଣ ଜାଣିଛେ? ନ୍ୟୁକ୍ଲିୟର ଫୋର୍ସ ଗୋଟେ ଆଟ୍ରାକ୍ଟିଭ ଫୋର୍ସ ହେଲା ନା? ତ ଆମେ ଲେଖିପାରିବା, it is an attractive force in nature. ହେଲା, ଇଏ ଗୋଟେ ହେଲା ଆଟ୍ରାକ୍ଟିଭ ଫୋର୍ସ। ନେକ୍ସଟ ଆଉ କ'ଣ ପ୍ରପର୍ଟି ଅଛି ନା ନ୍ୟୁକ୍ଲିୟର ଫୋର୍ସ ଗୋଟେ long range or short range? ସେ ହେଉଛି ସର୍ଟ ରେଞ୍ଜ ଫୋର୍ସ। ତ it is a short range force. ହେଲା, ଇଏ ଗଲା ସେକେଣ୍ଡ ନମ୍ବର। ତାପରେ ଥାର୍ଡ ନମ୍ବର କ'ଣ? ଇଏ କ'ଣ ନା ଆମର ସବୁ ନ୍ୟୁକ୍ଲିୟର ମାନଙ୍କ ପାଇଁ ଯେଉଁ ନ୍ୟୁକ୍ଲିୟର ଫୋର୍ସ ଥାଏ, ଆଇଡେଣ୍ଟିକାଲ ଥାଏ। ଏମିତି ନୁହଁ ଯେ ପ୍ରୋଟନ୍ ପାଇଁ ଅଲଗା ଫୋର୍ସ, ନ୍ୟୁଟ୍ରନ୍ ପାଇଁ ଅଲଗା ଫୋର୍ସ, ଏମିତି ନାହିଁ। ନ୍ୟୁକ୍ଲିୟସ୍ ଯଦି ଅଛି, ନ୍ୟୁକ୍ଲିୟସରେ ଯେତେଟା ପ୍ରୋଟନ୍ ନ୍ୟୁଟ୍ରନ୍ ଅଛନ୍ତି, ମାନେ ନ୍ୟୁକ୍ଲିୟନ ମାନେ ଅଛନ୍ତି, ସେ ସମସ୍ତଙ୍କ ପାଇଁ ଏଇ ଫୋର୍ସଟା ଆଇଡେଣ୍ଟିକାଲ। ଆଇଡେଣ୍ଟିକାଲ ମାନେ ସେମ୍ ହେଲା। ତ it is nuclear force, nuclear force ମୁଁ ସର୍ଟକଟ୍ରେ NF ଲେଖୁଛି। Nuclear force is identical for all nucleons. ବହୁତ ଗୁଡ଼େ ପ୍ରପର୍ଟି ଅଛି ପିଲେ, ତମକୁ ଯୋଉଟା ମନେ ପଡ଼ିଲା ସେ ପ୍ରପର୍ଟିଟା ଲେଖିକି ଆସିବ। ଚାରିଟା କହିଛି, ଏତେ ଗୁଡ଼ା ପ୍ରପର୍ଟି ଭିତରୁ ଚାରିଟା ତମେ ଯୋଉଟା ବି ମନେ ପଡ଼ିଲା ଲେଖିଦେବ। ତାପରେ ଆସିଲା କ'ଣ? ଆଉ କ'ଣ ପ୍ରପର୍ଟି ଆସିପାରିବ? ଏଇଟା distance less than 0.7 fermi, 0.7 ଫର୍ମିରୁ ଯଦି କମିଗଲା ଡିଷ୍ଟାନ୍ସ, ତାହେଲେ ସେ ଫୋର୍ସ କ'ଣ ହେବ? ରିପଲସିଭ୍ ହେଇଯିବ। କାହିଁକି? ଆମେ ଗୋଟେ କଣ୍ଡିସନ ମନେ ରଖିଥିଲେ, this is a attractive force with repulsive core, ହଁ କି ନାହିଁ? ନହେଲେ ତ ଆଟ୍ରାକ୍ସନ୍ ହେଇ ହେଇ କୋଲାଇଡ୍ କରିଯିବେ। Proton proton, neutron neutron, neutron proton, ଏମିତି କ'ଣ ହେବ? କୋଲାଇଡ୍ କରିଯିବ। ତ କୋଲାଇଡ୍ ହେଲା ମାନେ କ'ଣ? ଆମେ ଜାଣିଛେ ମୋମେଣ୍ଟମ୍ ଚେଞ୍ଜ ହେବ, ସେଇ ଅନୁସାରେ କ'ଣ ହେବ? ପୁରା ଷ୍ଟ୍ରାଇକ୍ କରିକି ବାହାରକୁ ବାହାରିବାକୁ ଚେଷ୍ଟା କରିବେ। ତ ନ୍ୟୁକ୍ଲିୟସ୍ ଭିତରେ କେମିତି ବାନ୍ଧି ହେଇକି ରହିବେ? Attractive but with repulsive core. ତ ଯେବେ ଆମେ ଡିଷ୍ଟାନ୍ସଟା at a distance of less than 0.7 Fermi, this force becomes repulsive. ହେଲା, ତ ଏ ଫୋର୍ସ କ'ଣ ହବ? ରିପଲସିଭ ହେଇଯିବ। ଚାରିଟା ପ୍ରପର୍ଟି ଆମର ହେଇଗଲା, ତ ଏତିକି ହିଁ ଆମ ପାଇଁ ସଫିସିଏଣ୍ଟ। ଆମେ ଏତିକି ହିଁ ଲେଖିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6, 2022ରେ ଆସିଥିଲା। ଇଜି କ୍ୱେଶ୍ଚିନ୍ ଦେଖ, କିଛି ନାହିଁ କ୍ୱେଶ୍ଚିନ୍ରେ, 2 ମାର୍କର ହିଁ କ୍ୱେଶ୍ଚିନ୍। ଏଇଟା ବି 2 marks question. Draw the energy level diagram of hydrogen atom and show the transitions of electron corresponding to the Balmer series. ଦେଖ, ଏବେ କେତେ ଥର ଆମେ ବାଲମର ସିରିଜ ବିଷୟରେ ଡିସ୍କସନ୍ କରିସାରିଲେଣି। ତିନିଟା କ୍ୱେଶ୍ଚିନ୍, ୟାକୁ ମିଶେଇକି ତିନିଟା କ୍ୱେଶ୍ଚିନ୍ରେ ଆମେ ବାଲମର ସିରିଜ ବିଷୟରେ ଡିସ୍କସ୍ କରିଛେ। ତ ବାଲମର ସିରିଜ ଆମର କାହାକୁ କହିବା? ଆମେ ଜାଣିଛେ ବାଲମର ସିରିଜ କୋଉଟା ନା ଆମର n equal to 2ଟା। N equal to 2ରେ ଯେଉଁ ଇଲେକ୍ଟ୍ରନ୍ ମାନେ ଜମ୍ପ କରିକି ଆସିବେ, ରହିବେ, ସେଇ ସିରିଜ, ସେଇଠି ଯେଉଁ ସିରିଜ କ୍ରିଏଟ୍ ହେବ, ସେଇ ସିରିଜକୁ ଆମେ କ'ଣ କହିବା? ବାଲମର ସିରିଜ। ତ ଏଇଠି ଆମେ କ'ଣ କରିବା? ଆକୁ ଡ୍ର କରିବାକୁ କହିଛି। Draw the energy level diagram of atom and show the transition. ତ ଏନର୍ଜି ଲେଭେଲ ଡାଇଗ୍ରାମ ଆମେ ଡ୍ର କରିଦେବା। ହେଲା, ତ ଏଇଠି ଆମର n equal to 1, n equal to 2, ଏଇଠି ଆମର କ'ଣ ରହିଲା? ନ୍ୟୁକ୍ଲିୟସ୍। N equal to ତାପରେ 3, n equal to 4, n equal to 5, n equal to 6, ଏମିତି ହାୟର ଅର୍ବିଟ୍ ସବୁ ଚାଲିବ। ହେଲା।
ଏଇଠି ସେ କ'ଣ କହୁଛି? ବାଲମର ସିରିଜ, ତାମାନେ n equal to 2ରେ ଆସିକି ଷ୍ଟ୍ରାଇକ୍ କରିବ। ଏମିତି ଯେତିକି ବି ହାୟର ଅର୍ବିଟ୍ ଥିବ, ସେ ସବୁ ଗୁଡ଼ାକରୁ ଆସିକି କ'ଣ ହବ? ବାଲମର ସିରିଜ ଏଇଠି କ୍ରିଏଟ୍ ହବ n equal to 2ରେ। ତ ବାଲମର ସିରିଜ ଆମର କ'ଣ ନା when electron jumps from the higher orbit to the second orbit of the hydrogen atom and that will form Balmer series. ହେଲା, ଇଏ ଗଲା। ଏମିତି କରିପାରିବ, ଅଦରୱାଇଜ ଏମିତି ବି କରିପାରିବ। ଏଇଠି ଆମର ନ୍ୟୁକ୍ଲିୟସ୍ ରହିଲା। ଏମିତି ସ୍ପେକ୍ଟ୍ରାଲ ଲାଇନ୍ ଗୁଡ଼ାକୁ ଡ୍ର କରିକି ଆମର ଏଇଟା n equal to 1, 2, 3, 4, 5 ଏମିତି ଚାଲିବ। ତ 2ରେ ଆସିକି ଆମର ଷ୍ଟ୍ରାଇକ୍ ହେବ। ଏଇଠୁ ଆସିଲା n equal to 2, ତାପରେ 4ରୁ ଆସିଲା, 5ରୁ ଆସିଲା, ଏମିତି ଆସିକି କ'ଣ ହେବ? ଏ ଯେଉଁ ଟୋଟାଲ ସିରିଜଟା କ୍ରିଏଟ୍ ହେବ, ଏଇ ସିରିଜଟା ଆମର କ'ଣ ହେବ? ବାଲମର ସିରିଜ। ଏମିତି ହାୟର ଅର୍ବିଟ୍ ଗୁଡ଼ା ବି ଅଛି ପିଲେ। ଏଠି ଆମେ ତ ସବୁଗୁଡ଼ାକ ସିରିଜ, ସବୁଗୁଡ଼ାକ ଅର୍ବିଟ୍ ଆମେ ଡ୍ର କରିପାରିବାନି। ଅଳ୍ପ କେତେଟା ଆମେ ହାୟର ଅର୍ବିଟ୍ କରିଦେବା, 5 କି 6 ନମ୍ବର ଯାଏଁ କରିଦେବା। ଯଦି ପି ଫଣ୍ଡ ପଚାରିଥାନ୍ତା, ତା ମାନେ n equal to 5 ହେଇଥାନ୍ତା। ତ 5 ମାନେ ଆମେ ଆହୁରି ହାୟର ଅର୍ବିଟ୍ ଡ୍ର କରିବାକୁ ପଡ଼ିଥାନ୍ତା। ଯଦି ମନେକର ବ୍ରାକେଟ୍ ପଚାରିଥାନ୍ତା, ବ୍ରାକେଟ୍ ଆମର କେଉଁଟା? ବ୍ରାକେଟ୍ ଆମର 4 ନମ୍ବରଟା। 4 ନମ୍ବରଟା ତ 4ରେ ଆସିକି ଷ୍ଟ୍ରାଇକ୍ କରୁଛି, ମାନେ ଗୋଟେ ତ ଆମେ ଦେଖେଇବାନି, 6, 7 ଏମିତି ଦେଖେଇବା। ତ ଏମିତି ଯେଉଁଟା କୋଶ୍ଚିନ୍ରେ ପଚାରିଥିବ ବେଶୀରେ ନା ବାଲମର, ଆମର ପାଶ୍ଚେନ୍ ଅର୍ ଆମର କ'ଣ ସିଏ ଲାଇମନ୍। ଲାଇମନ୍ଟା n equal to 1 ତ ଇଜି ହେବ, ଯେଉଁଟାକି ସ୍ପେକ୍ଟ୍ରାଲ ଲାଇନ୍ ଡ୍ର କରିବାକୁ ଆମକୁ ଇଜି ହେବ ଆଉ ଦେଖା ବି ଯିବ, ଅଧିକ ସ୍ପେସ୍ ବି କନଜ୍ୟୁମ୍ କରିବନି। ତ ଏ ତିନିଟା ଭିତରୁ ବେଶୀ କୋଶ୍ଚିନ୍ରେ ଆସିବ। ଆଉ ଯଦି 5 ଆସିଲା, ମାନେ ପି ଫଣ୍ଡ ଆସିଲା, ପି ଫଣ୍ଡ ମାନେ ତ ଇଏ ତ ରହିଲା ଏଇଠି, ପୁଣି ଆହୁରି 6, 7, 8 କେତେ ତମେ ଡ୍ର କରିବ, କେତେ ସ୍ପେସ୍ ସିଏ ନ ନେବ ପେପରରେ। ତ ବେଶୀ ମ୍ୟାକ୍ସିମମ୍ କେସ୍ ଆସିବ ଆମର ଲାଇମନ୍, ବାଲମର ଆଉ ପାଶ୍ଚେନ୍ରୁ, 1, 2, 3 ହେଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲ, କ୍ୱେଶ୍ଚିନ୍ ନମ୍ବର 7, 2018 ଆଣ୍ଡ 13ରେ ଆସିଛି। ଆମେ ଯେମିତି କହିଥିଲେ ଯେ ଆମେ 10 ବର୍ଷର କ୍ୱେଶ୍ଚିନ୍ ଭିତରୁ ଆମେ ଡିସ୍କସ୍ କରୁଛେ, ତ ଏଇଠି ଆମର 2013 ଯାଏଁ ଆମେ ଦେଖିପାରୁଛେ, 13ରେ ବି ଆସିଛି ଏଇ କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ କ'ଣ ପଚାରିଛି? Write the relation between nuclear mass defect and binding energy and name terms in it. ଆ ଭିତରେ ଯେଉଁ ଟର୍ମ ଗୁଡ଼ାକ ଅଛି, ସେ ଟର୍ମ ଗୁଡ଼ାକର ନାଁ କ'ଣ? ତା ରିଲେସନ୍ ଆମେ କ'ଣ ଜାଣିଛେ? ବାଇଣ୍ଡିଂ ଏନର୍ଜି ଆମେ କ'ଣ ଜାଣିଛେ? Del m c square. Energy mass equivalence relation, E is equal to mc square. ତ binding energy is equal to del m c square. ତ del m ଆମେ କ'ଣ ଜାଣିଛେ? Where del m is equal to ଆମେ ଜାଣିଛେ mass defect. କୋଉଥିରେ ଆମର ଆସେ ନା given in kg, kilogram ହେଲା। ଆଉ ସି କ'ଣ? ସି ହେଉଛି ସ୍ପିଡ ଅଫ ଲାଇଟ୍। କ୍ଲିୟର? ତାପରେ ଏଇଠି ତ ଆମେ ଏଇଟା ପାଇଗଲେ, ବଟ୍ ତାପରେ କ'ଣ ସେ କହିଛି? ଡେଲ୍ ଏମ୍ ର ଭ୍ୟାଲୁ କ'ଣ? ଏଇଠି ଡେଲ୍ ଏମ୍ ର ଭ୍ୟାଲୁ ବି ଆମେ ଜାଣିଥିବା ଦରକାର ନା। ଏଇଠି ଆମେ ପୁଟ୍ କରିବା ଆଣିକି। ତ del m is equal to ଆମେ ଜାଣିଛେ ZMP plus A minus Z into MN minus, ଏଇଟା ଆମର ଗୋଟେ ବ୍ରାକେଟ୍ ରହିବ, ମାଇନସ୍ ଏମ୍। ଏମ୍ଟା କ'ଣ? Total mass of the nucleus. ତା ସାଙ୍ଗରେ ZMP ହେଉଛି mass of proton, A minus Z into MN କ'ଣ ହେବ ନା mass of neutron into number of neutron ହେଲା। ତ ଏଇଠି ଆମର କିଏ କ'ଣ ଆମେ ଟିକେ ଲେଖିଦେବା, ହ୍ୱେର୍ ଜେଡ୍ ଆମର କ'ଣ? Number of proton. ଦେନ୍ ଆସିଲା MP। MP ହେଉଛି, ଆମେ ସିରିଏଲ ଲେଖି ଲେଖି ଯିବା, ମାସ୍ ଅଫ୍ ପ୍ରୋଟନ୍। ଜେଡ୍ ଆମର ଆଉ କ'ଣ କହିପାରିବା? ଇଏ ହେଉଛି ଆଟମିକ୍ ନମ୍ବର। ନେକ୍ସଟ ଆଉ କ'ଣ ଏକ୍ସପ୍ରେସନ ଅଛି? A minus Z. A minus Z is equal to N is equal to ଆମର କ'ଣ ନା ନମ୍ବର ଅଫ ନ୍ୟୁଟ୍ରନ୍। ତାପରେ MN, MN is equal to mass of neutron. ତାପରେ ଆସିଲା capital M, mass of nucleus ହେଲା।
ତ ଏଇଟାକୁ ଯେତେବେଳେ ଆମେ ଏଠି ପୁଟ୍ କରିବା, binding energy is equal to କ'ଣ ହେବ ନା ଆମର Z M P plus A minus Z into M N minus M whole into mass ଡିଫେକ୍ଟର value put ହେଇଗଲା, ଇଣ୍ଟୁ ସି ସ୍କୋୟାର ହେଲା। ଏଇଟା ହେଉଛି ଆମର କ'ଣ ମାସ୍ ଡିଫେକ୍ଟ ଆଉ ଆମର ବାଇଣ୍ଡିଂ ଏନର୍ଜି ଭିତରେ ରିଲେସନ୍। I think ସମସ୍ତଙ୍କର ଏଇଟା କ୍ଲିୟର ଥିବ। କିଛି ନାହିଁ, କେବଳ ଫର୍ମୁଲା ପଚାରିଥିଲା, ଫର୍ମୁଲାରେ କାହାକୁ କ'ଣ କୁହାଯାଏ ସେଇଟା ସେ ଲେଖିବାକୁ କହିଥିଲା। ହେଲା, କ୍ୱେଶ୍ଚିନ୍ରେ କ'ଣ ଲେଖିଥିଲା? And name terms in it, କ'ଣ କ'ଣ ଟର୍ମ ଅଛି ସେ ଟର୍ମ ମାନଙ୍କର ନାଁ ଲେଖ। ତାପରେ ଆସିଲା 2021ରେ ଆସିଥିବା କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। କ'ଣ ନା the second line of Lyman series in hydrogen atom has wavelength 5400 angstrom. What is the wavelength of the first line of the series? ଦେଖ, ଏଇଟା ଆମେ ଟିକେ ଡ୍ର କରିଦେଲେ ତମକୁ ଇଜି ହେବ ଜାଣିବା ପାଇଁ। ସେ କ'ଣ ପଚାରିଛି ନା ଆମର ଏଇଠି ସେ କହୁଛି ଲାଇମନ୍ ସିରିଜ ମାନେ ଆମର ଜାଣିଛେ ଆମେ n equal to 1ରେ ଆସିବ, n equal to 1। ତା ପୂର୍ବରୁ ଅନ୍ୟ ସବୁ ସିରିଜ ଅଛି, n equal to 2, n equal to 3, n equal to 4, n equal to 5, ଏମିତି ଅଛି। ଆସିକି କୋଉଠି ଷ୍ଟ୍ରାଇକ୍ କରୁଛି? ଲାଇମନ୍ ସିରିଜ ମାନେ ଆମେ ଜାଣିଛେ ଏଇଠି ଆସିବ, ହାୟର ଅର୍ବିଟରୁ ଏଇଠିକି ଆସିବେ ସବୁ n equal to 1 କୁ। ହେଲା, ଏତିକିକୁ ଆସିବେ। ତ ଏଇଠୁ ସେ କ'ଣ କହିଲା? Second line of the Lyman series in hydrogen atom has wavelength ଏତିକି 5400 ଆଙ୍ଗଷ୍ଟ୍ରମ୍ ବୋଲି ସେ କହିଲା। ତ ଏଇଠି ଆମର ଗୋଟେ ଫର୍ମୁଲା ଆମେ କ'ଣ ଜାଣିଛେ ୱେଭଲେନ୍ଥ ରିଲେଟେଡ୍ ଲାଇମନ୍ ସିରିଜରେ ଆମର କ'ଣ ହବ ନା ଫର୍ ଲାଇମନ୍ ସିରିଜ ଆମେ ଜାଣିଛେ ଲାଇମନ୍ ସିରିଜରେ wavelength is equal to R ଭିତରେ କ'ଣ ଆସିବ ନା ଯୋଉଟା ଇନିସିଆଲ ଫାଇନାଲ ଆମର ଭ୍ୟାଲ୍ୟୁଟା, ଯୋଉଟା କି n equal to n final ମୁଁ ଲେଖିଦେଉଛି, minus 1 by n initial ଯୋଉ ଅର୍ବିଟରୁ ଆସିଥିବ। ହେଲା, ଏଇଟା ହେଉଛି ଆମର ଏକ୍ସପ୍ରେସନ୍। ଏ ଲାଇମନ୍ ନୁହଁ ଆକ୍ଚୁଆଲି, ଏଇଟା ସବୁ ଅର୍ବିଟ୍ ପାଇଁ, ମାନେ ସବୁ ସିରିଜ ପାଇଁ ଏକ୍ସପ୍ରେସନ୍। ବଟ୍ ଲାଇମନ୍ରେ ଆମର ଲାଇମନ୍ ସିରିଜ ପାଇଁ n final is equal to 1, 1ରେ ଆସିକି ଇନସିଡେଣ୍ଟ ହେଉଛି ନା, ତ 1 by lambda is equal to ଆମର କ'ଣ R 1 by 1 ର ସ୍କୋୟାର ମାଇନସ୍ 1 by n ର square, where n equal to କେତେ ନା ଆମର 2 ଠୁ ଷ୍ଟାର୍ଟ ହେବ। ହାୟର ଅର୍ବିଟ୍ ଯୋଉଗୁଡ଼ାକ 2 1 କୁ ଛାଡ଼ିଦେଲେ 2, 3, 4 ଏମିତି ଚାଲିବ। କ୍ଲିୟର? ଏତିକି ସମସ୍ତଙ୍କର କ୍ଲିୟର ଥିବ। ତାପରେ ଆମେ କ'ଣ କରିବା? ଆମେ ଏଠି ତାକୁ ଟିକେ ସଲ୍ଭ କରିବା। ଆମର ଏଠି ସେ କ'ଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, ଏସି କହିଛି second line of the Lyman series. Second line of the Lyman series ମାନେ ଏଇଟା ନୁହଁ, ଏଇଟା କଥା ସେ କହୁଛି। ଆର ୱେଭଲେନ୍ଥ ଦେଇଦେଇଛି, ସେ କହୁଛି ଫାର୍ଷ୍ଟ ଲାଇନ୍ ମାନେ ୟାର ୱେଭଲେନ୍ଥ କେତେ ହବ କହୁଛି, ବୁଝିଲା? ତ ଆମେ ଫାର୍ଷ୍ଟ ମେମ୍ବର ପାଇଁ କ'ଣ ହବ? ଫର୍ ଫାର୍ଷ୍ଟ ମେମ୍ବର, ଫାର୍ଷ୍ଟ ମେମ୍ବର ପାଇଁ ଆମର n equal to କେତେ ହବ? ଦେଖ, ଫାର୍ଷ୍ଟ ମେମ୍ବର ମାନେ ଏଇଟା ହେଉଛି n equal to 1, ଏଇଟା ହେଉଛି n equal to 2, n equal to 3, ଏମିତି ଚାଲିଛି। ତ ଲାଇମନ୍ ମାନେ ଏଇଠି ଆସିକି ଷ୍ଟ୍ରାଇକ୍ କରୁଛି ସବୁ ଗୁଡ଼ାକ n equal to 4, ହଁ କି ନାହିଁ? ତ ସିଏ କ'ଣ କହୁଛି? ଫାର୍ଷ୍ଟ ମେମ୍ବର, ଫାର୍ଷ୍ଟ ମେମ୍ବର ମାନେ ଏଇଟା, ଏଇ ଯୋଉ ବିଚାରା ସାନଟା ଅଛି, ଇଏ ହେଉଛି ଫାର୍ଷ୍ଟ ମେମ୍ବର। ତ ତା ପାଇଁ n equal to value କେତେ? N equal to 2 ନା, ତ ଆମେ 2 ଲେଖିପାରିବା। ଆଚ୍ଛା, ସେକେଣ୍ଡଟା କିଏ? ସେକେଣ୍ଡ ହେଉଛି n equal to 3ଟା, ବୁଝୁଛି ନା? ଫାର୍ଷ୍ଟ ଅର୍ବିଟ୍ ଫାର୍ଷ୍ଟ ଲାଇନଟା କୋଉଟା? ଏନ୍ ଯୋଉଟା 2 ରୁ ଆସିଛି, ମାନେ ଯୋଉଟା ତା ପାଖାପାଖିଟା, ଯୋଉଟା ତାଠୁ ଟିକେ ଆଗକୁ ଯୋଉଟା ଯାଉଛି n equal to 3ଟା ସେଇଠୁ ଆସୁଛି, ତ ସେଇଟା ସେକେଣ୍ଡ ଲାଇନ୍ ହେଇଯିବ। ଏଇଟା ଫାର୍ଷ୍ଟ ଲାଇନ୍ ହବ, ଏଇଟା ସେକେଣ୍ଡ ଲାଇନ୍, ଏଇଟା ଥର୍ଡ ଲାଇନ୍। ଫିଗରଟାକୁ ମନେ ରଖ, ଫିଗରଟାକୁ ବୁଝିବାକୁ ଚେଷ୍ଟା କର, ଯାହାଦ୍ୱାରା କି ତମକୁ ସବୁ କିଛି ଇଜି ଲାଗିବ। ତ ଏଇଠି ତାପରେ ଆମେ କ'ଣ କରିବା? N equal to 2 ମାନେ ଇନିସିଆଲଟା ଆମର 2। ତ ଏଇଠି ଆମର ଆମେ ଭ୍ୟାଲୁରେ ପୁଟ୍ କରିଦେବା 1 by lambda 1। First line ପାଇଁ ୱେଭଲେନ୍ଥ ଲାମ୍ବଡା 1, ୟା ପାଇଁ ଲାମ୍ବଡା 1, ଇଏ lambda 2। 1 by lambda 1 is equal to r into 1 by 1 ର square minus 1 by 2 ର square। ଇଏ କେତେ ହବ ତାହେଲେ? R into 1 minus 1 by 4। ତ ଇଏ କେତେ ହେଉଛି? R 4 minus 1 divided by 4। ତ ଇଏ କେତେ ହେଇଗଲା? 3 r divided by 4। ତ lambda 1 is equal to କେତେ ହବ? Lambda 1 is equal to 4 divided by 3r। ଇଏ ହେଲା ଇକ୍ୱେସନ୍ 1।
ବୁଝିଲା? ତମକୁ ବୁଝେଇବା ପାଇଁ ଏତେ ଷ୍ଟେପ୍ କରିବାକୁ ପଡୁଛି, ଯେହେତୁ ଫାର୍ଷ୍ଟ ଟାଇମ୍ ବୁଝୁଛ। ବଟ୍ ଯେବେ ପ୍ରାକ୍ଟିସ୍ ହେଇଯିବ, ତମକୁ ଏତେ ଷ୍ଟେପ୍ କରିବା କିଛି ଆବଶ୍ୟକ ପଡ଼ିବନି, ଡାଇରେକ୍ଟ ତମେ ପୁଟ୍ କରିପାରିବ। ହେଲା, ଡାଇରେକ୍ଟ ତମେ ଏଇ ଜାଗାରେ ଆମେ ପୁଟ୍ କରିଦେବା। ଇଏ ଗଲା ଲାମ୍ବଡା ୱାନ୍। ତାପରେ କ'ଣ କହିଲା? ସେକେଣ୍ଡର ଭ୍ୟାଲ୍ୟୁ ଦେଇଛି। For second member, second member କେତେ? N equal to 3। ତ ଆମେ ଏଠି ପୁଟ୍ କରିବା 1 by lambda 2। Wavelength କେତେ ହେବ? 1 by lambda 2 is equal to r into 1 ର ସ୍କୋୟାର ତ ଆମେ ଡାଇରେକ୍ଟ ଲେଖିଦେବା, 1 minus 1 by 3 ର ସ୍କୋୟାର 9। ତ ଇଏ କେତେ ହେଲା? R 9 minus 1 9। ଇଏ କେତେ ହେଲା? 8 r divided by 9। ଆଚ୍ଛା, ମୋତେ ଗୋଟେ କଥା, ଏଇଠି ଆମେ ଠିକ୍ ଅଛି, ଲାମ୍ବଡା 2 ଆମେ ନେଇଯିବା। Lambda 2 is equal to କେତେ ହେଲା? 9 8 r। R ଆମେ ଆଗରୁ ଏବେ କ'ଣ କାଢ଼ିଛେ? R is equal to ଆମେ କାଢ଼ିଥିଲେ 4, r is equal to ନୁହଁ, lambda 1 is equal to କାଢ଼ିଥିଲେ। ତ ଏଇଟାକୁ ଆମେ ନେଇକି ଏଠି ପୁଟ୍ ବି କରିପାରିବା। ହଁ, ଏଇଟା ଆମର ଇକ୍ୱେସନ୍ ନମ୍ବର 2। ମୁଁ ଇକ୍ୱେସନ୍ 2 ଦେଇଦେଉଛି। Lambda 2 is equal to କେତେ ହେଲା ନା 9 divided by 8 r। ତ ଏଇଠି ଲାମ୍ବଡା 2 ଗିଭେନ୍ ଅଛି, ତ lambda 1 divided by lambda 2 ଯଦି ମୁଁ କରିବି, equation 1 divided by equation 2, ତ ଇଏ କେତେ ହେବ? ଲାମ୍ବଡା 1 ଥିଲା ଆମର କେତେ? 4 divided by 3 r, 4 divided by 3 r whole divided by lambda 2 କେତେ? 9 divided by 8 r ହେଲା। ତ ଏଇଠି କ'ଣ ହେବ? 4 by 3 r into 8 r divided by 9। ତ ଇଏ ଆମର କ'ଣ କ'ଣ କ୍ୟାନସେଲ୍ ଆଉଟ୍ ହେଉଛି? ଆର୍ କୁ ଆର୍ କ୍ୟାନସେଲ୍ ଆଉଟ୍ ହେଇଗଲା, ରହିଲା କେତେ? 32, 32 divided by 27। ଏତିକି ତମର ଆସିଲା। କ୍ଲିଅର? ତାପରେ ଆମକୁ ଲାମ୍ବଡା 1 ଦରକାର, ତ ଆମେ ନେଇପାରିବା ସେପଟ ସାଇଡକୁ ଲାମ୍ବଡା 2କୁ ନେଇଯିବା। ରହିଲା କେତେ? 32 divided by 27। Lambda 2ର value କେତେ ଅଛି ପିଲେ? ଲାମ୍ବଡା 2 ଗିଭେନ୍ ଅଛି 5400। ଏଇଟା ଆମେ ଲେଖିପାରିବା 5400 into 32 divided by 27। ତ ଇଏ ଆମର କ୍ୟାନସେଲ୍ ଆଉଟ୍ କଲା ପରେ ଟିକେ କିଛି କ୍ୟାନସେଲ୍ ଆଉଟ୍ ହେବ, ରହିବ କେତେ? 6400 ଆଙ୍ଗଷ୍ଟ୍ରମ୍। ଆଙ୍ଗଷ୍ଟ୍ରମ୍ରେ ଥିଲା ୱେଭଲେନ୍ଥ, ଆମେ ଆଙ୍ଗଷ୍ଟ୍ରମ୍ରେ କାଲକୁଲେଟ୍ କରୁଛେ। ତ ଲାମ୍ବଡା 1 ଆମର କେତେ ହେଇଗଲା? 6400। ମାନେ ଏଇ ଯେଉଁ ସ୍ପେକ୍ଟ୍ରାଲ ଲାଇନ୍ ଅଛି, n equal to 2ରୁ ଆସୁଛି, ଏଇଟାର n equal to 2ଟା ଏଇଟା, n equal to 1 ଏଇଟା। ତ ୟାର ୱେଭଲେନ୍ଥ ଆମର କେତେ ନା 6400 ଆଙ୍ଗଷ୍ଟ୍ରମ୍। ଇଏ ହେଲା ତମର ଫାଇନାଲ ଆନ୍ସର। I think ସମସ୍ତଙ୍କର ଏଇଟା କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ନାହିଁ, ମୁଁ ପୁଣି ଥରେ ଦେଖାଇ ଦେଉଛି କେମିତି ହେଉଛି, ରିଭାଇଜ କରିଦେବା ଥରେ। ସେ କ'ଣ ପଚାରିଛି? Second line of the Lyman series in hydrogen atom has wavelength ଏତିକି। ମାନେ ସେ କହିଛି second line of the line, first କଥା ଲାଇମନ୍ ସିରିଜ୍ ମାନେ n equal to 1 final, initial କେତେ? 2, 3, 4, 5 ଏମିତି ଯିବ। ସିଏ ପଚାରିଛି କ'ଣ ନା ସେକେଣ୍ଡ ଲାଇନ୍ର ଭ୍ୟାଲ୍ୟୁ ଦେଇଦେଇଛି ୱେଭଲେନ୍ଥ। ତ ସେକେଣ୍ଡ ଲାଇନ୍ କୋଉଟା ହେବ? N equal to 3 ହେବ। ଫାର୍ଷ୍ଟ ଲାଇନ୍ କୋଉଟା? N equal to 2। ତ ଆମେ କ'ଣ କରିବା? ଏକ୍ସପ୍ରେସନ୍ ଜାଣିଛେ ୱେଭଲେନ୍ଥ ପାଇଁ କ'ଣ ଅଛି। ଫାର୍ଷ୍ଟ ଏକ୍ସପ୍ରେସନ୍ ଲେଖିଦେଲେ, ଏଇ ଯେଉଁ ଆମର ଏକ୍ସପ୍ରେସନ୍ଟା। ତାପରେ ଆମେ କ'ଣ କଲେ? ଫାର୍ଷ୍ଟ ମେମ୍ବର ପାଇଁ ଗୋଟେ ଭ୍ୟାଲ୍ୟୁ ଆସିଲା ଲାମ୍ବଡା ୱାନ୍ର, ସେକେଣ୍ଡ ମେମ୍ବର ପାଇଁ ଆଉ ଗୋଟେ ଭ୍ୟାଲ୍ୟୁ ଆସିଲା, ସେ ଦୁଇଟାକୁ ଡିଭାଇଡ୍ କରିଦେଲେ, କାରଣ ଗୋଟେ ଭ୍ୟାଲ୍ୟୁ ଗିଭେନ୍ ଅଛି। ତ ଇଜିଲି ଆମେ କ'ଣ କରିପାରିବା? ଅନ୍ୟର ଭ୍ୟାଲ୍ୟୁ ପୁଟ୍ କରିପାରିବା। ଯେଉଁ ଭ୍ୟାଲ୍ୟୁଟା ଗିଭେନ୍ ଅଛି, ସେଟାକୁ ଆମେ ପୁଟ୍ କରିପାରିବା, ଯାହାଦ୍ୱାରା କି ଅନ୍ୟଟା ଆମର ଇଜିଲି ପାଇପାରିବା। କ୍ଲିଅର? I think ସମସ୍ତଙ୍କର ଏତିକି କ୍ଲିଅର ଥିବ ଯେ କେମିତି ଆମେ ଫାଇଣ୍ଡ ଆଉଟ୍ କରିବା। ଏମିତି ରିଲେଟେଡ୍ ହିଁ ବହୁତ ଗୁଡ଼େ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିବ ପିଲେ। ଆଗକୁ ବି ଆମେ ଦେଖିବା କେମିତିଆ କେମିତିଆ କ୍ୱେଶ୍ଚିନ୍ ସବୁ ଆସୁଛି। ତା ପୂର୍ବରୁ ତମମାନଙ୍କ ପାଇଁ ଆଉ କିଛିଟା କ୍ୱେଶ୍ଚିନ୍ସ ଅଛି, ଟିକେ ଦେଖିଦିଅ। କ୍ୱେଶ୍ଚିନ୍ ନମ୍ବର 9, 8 ନମ୍ବର ଯାଏଁ ଯାଇଥିଲା। 9ରେ କ'ଣ କହୁଛି? The value of Rydberg constant for an atom କ'ଣ ହେବ? 10 ଟୁ the power ଆମର ଅଛି। ଦେଖ, ଭ୍ୟାଲ୍ୟୁରେ କିଛି ବେଶୀ ଚେଞ୍ଜେସ୍ ନାହିଁ, ବାସ୍ କ'ଣ ଚେଞ୍ଜ ଅଛି ନା ଏଇ ତ ଦୁଇଟା କେବେ ବି ହେବନି, ଏଇ ଦୁଇଟା ଭିତରୁ କିଛି ଗୋଟେ ଭ୍ୟାଲ୍ୟୁ ହେବ। କେଉଁଟା ହେବ କମେଣ୍ଟ ସେକ୍ସନରେ କହିବ ନିହାତି ଭାବେ। କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର କହିବ, ଆଉ ଯେଉଁ ସେଇଟା ଦେଇଥିଲି ଆମର ଆଙ୍ଗୁଲାର ମୋମେଣ୍ଟମର value for n equal to 1 ପାଇଁ କହିବ। କ୍ୱେଶ୍ଚିନ୍ ନମ୍ବର 10 କ'ଣ କହୁଛି? ୱେଭ୍ ନମ୍ବର କାହା, wave number is represented by 1 by f, F by lambda, C by lambda, 1 by lambda. ଇଏ ବି ମୁଁ ତମ ପାଇଁ କିଛିଟା ଛୋଟିଆ, ଯେହେତୁ ମୁଁ ନ୍ୟୁମେରିକାଲ ସବୁ ସଲ୍ଭ କଲି, ତମମାନଙ୍କ ପାଇଁ ଅଳ୍ପ କିଛିଟା କ୍ୱେଶ୍ଚିନ୍ସ ଆଣିଛି। ଇଏ ବି ତମମାନଙ୍କ ପାଇଁ ହୋମୱାର୍କ ରହିଲା। ଭିଡ଼ିଓ ଯଦି ଦେଖିପାରୁନ, ତାହେଲେ ପଜ୍ କର, ଯାଇକି ତମେ କ'ଣ କରିବ, କ୍ୱେଶ୍ଚିନ୍କୁ ସଲ୍ଭ କର ବା ଅପସନ୍କୁ ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ ଆନ୍ସର ଦେବ। ତାପରେ କହିଲା, for Lyman series n equal to କେତେ ହେବ? ଏନ୍ ଇକ୍ୱାଲ୍ ଟୁ, ଫାର୍ଷ୍ଟ କଥା, ଲାଇମନ୍ ସିରିଜ୍ ମାନେ ଏନ୍ ଇକ୍ୱାଲ୍ ଟୁ 1। ଫାଇନାଲଟା ଆମର, ଫାଇନାଲ ଆମର ୱାନ୍କୁ ଆସିବ। ତ ଆଉ କିଛି ଦେଖିବା ଦରକାର ନାହିଁ। ଏଠି 2, 1, 3, 4 ଅଛି ଫାଇନାଲଟା, ବଟ୍ ଆମେ ଜାଣିଛେ ଲାଇମନ୍ ମାନେ ଫାର୍ଷ୍ଟ ସିରିଜକୁ ଆସିବ, ଫାର୍ଷ୍ଟ ଅର୍ବିଟକୁ ଆସିବ, ତ ଆମର ଅପସନ୍ ବି ହେଇଯିବ। ତାପରେ କ୍ୱେଶ୍ଚିନ୍ କ'ଣ? Protons are symbolically written as, କ'ଣ ହେବ ପ୍ରୋଟନ୍? ଏଇଟା ବି ତମମାନଙ୍କ ପାଇଁ ହୋମୱାର୍କ ରହିଲା। ଆଶା କରୁଛି question number 9, 10 and 12, ଏ ତିନିଟା ମୋତେ ହୋମୱାର୍କ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଯେ ତୁମର ଆନ୍ସର୍ କେତେ ଆସିଲା, ଆଉ ଏ ସବୁଗୁଡ଼ା ପ୍ରୋବ୍ଲେମ୍ ସଲ୍ଭ କରିପାରୁଛ କି ନାହିଁ, ଆଉ ଆଜିର କ୍ଲାସ୍ ଦେଖିଲା ପରେ ନ୍ୟୁମେରିକାଲ୍ସକୁ ନେଇକି ଭୟ ଯାଉଛି କି ନାହିଁ ତୁମର, ସେଇଟା ବି କମେଣ୍ଟ ସେକ୍ସନରେ କହିବ। ଆମେ ଆଗକୁ ଆଗକୁ ଆହୁରି ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଆଣିବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସହିତ ଆଉ କେମିତିଆ କ୍ୱେଶ୍ଚିନ୍ ଆସିପାରିବ, ସେଗୁଡ଼ାକୁ ବି ଆମେ ଦେଖିବା। ଆଜିର କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍କୁ ଗୋଟେ ଲାଇକ୍ କରିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କର, ଆଉ ଯଦି କରିଛ ତାହେଲେ ଭେରି ଗୁଡ୍। ଆଉ ବିଫୋର୍ ଏଣ୍ଡିଂ the class ମୁଁ ଟିକେ ମେଡସାଇ ଓଡ଼ିଆର ପ୍ଲାଟଫର୍ମ ବିଷୟରେ କହିଦିଏ ପିଲେ। ମେଡସାଇ ଓଡ଼ିଆର ପ୍ଲାଟଫର୍ମରେ ତୁମମାନଙ୍କୁ CHSE syllabus, ପୁରାପୁରି ସବୁଗୁଡ଼ା ସବଜେକ୍ଟର ସିଲାବସ୍କୁ କୋର୍ସ କଭର କରାଯାଉଛି। ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ପ୍ୟାକେଜ୍ ସବୁ ତୁମମାନଙ୍କୁ ଦିଆଯାଉଛି। If you R interested, ତାହେଲେ ଜଏନ୍ କର। ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆହେଇଯାଇଛି। ସେଠି ତୁମେ କ୍ୱେରି ବି ପାଇପାରିବ। ଯଦି କୌଣସି ବି ପ୍ୟାକେଜକୁ ନେଇକି କିଛି ବି ଡାଉଟ୍ ଅଛି, ତାହେଲେ ତୁମେ ସେଇଠି କ୍ଲିୟର କରିପାରିବ। କ୍ଲାସ୍ରେ ଆପ୍ରେ ତୁମର ଯେଉଁ ଲାଇଭ୍ କ୍ଲାସ୍ ହେଉଛି, ତା ସାଙ୍ଗରେ ତାର ରେକର୍ଡ଼ିଂ ବି ଆଭେଲେବଲ୍ ରହିବ। ତୁମେ ରେକର୍ଡ଼ିଂ ଦେଖିପାରିବ, ୱିକଲି ଟେଷ୍ଟ ଦେଇପାରିବ। କ୍ୟାରିୟର ରିଲେଟେଡ୍ ଗାଇଡେନ୍ସଠୁ ନେଇକି, ଡାଉଟ୍ କ୍ଲିୟରିଂ ସେସନ୍ଠୁ ନେଇକି, unit test, mock test, subjective test, ସବୁକିଛି ତୁମମାନଙ୍କୁ ଫେସିଲିଟିସ୍ ମିଳିବ ବହୁତ କମ୍ ପ୍ରାଇସ୍ ରେଞ୍ଜରେ। ଯଦି ଏ ସୁଯୋଗ ହାତଛଡ଼ା କରନି। ଯଦି ପାଇବାକୁ ଚାହୁଁଛ, ତାହେଲେ ନିଶ୍ଚୟ ଭାବେ ଏ ପୁରାପୁରି ୟାର ଫାଇଦା ଉଠାଅ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛି କ୍ୱେଶ୍ଚନ୍ ସହିତ। Thank you all.